କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ସାଧାରଣ ନିର୍ବାଚନର ଭୋଟ ଗଣତି। ଦେଶର 543 ଲୋକସଭା ଆସନରେ ଭୋଟ ଗଣତି ହେବ। ରାଜ୍ୟରେ 21ଟି ଲୋକସଭା ଏବଂ 146ଟି ବିଧାନସଭା ପାଇଁ ଭୋଟ ଗଣତି ହେବ। ସକାଳ 8ରୁ ରାଜ୍ୟର ମୋଟ 63ଟି ସ୍ଥାନରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚଟି ଲେଖାଏଁ ବୁଥରେ ଭିଭିପାଟ୍ ଚିରକୁଟ ଗଣାଯିବାର ବ୍ୟବସ୍ଥା ଥିବାରୁ ଫଳାଫଳ ଆସିବାରେ ବିଳମ୍ବ ହୋଇପାରେ। ମୋଟ 6700 କର୍ମଚାରୀ ଭୋଟ ଗଣତି କାମରେ ନିୟୋଜିତ ହେବେ। ପ୍ରତି ହଲ୍ରେ ଅନ୍ୟୁନ ସାତଟି ଟେବୁଲ ବିଧାନସଭା ପାଇଁ ଏବଂ ସାତଟି ଲୋକସଭା ଇଭିଏମ୍ ଗଣତି କରିବାକୁ ବ୍ୟବସ୍ଥା ହୋଇଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ସହାୟକ ଏବଂ ଜଣେ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ସୁରକ୍ଷା ଦୃଷ୍ଟିରୁ ଭୋଟ ଗଣତି କେନ୍ଦ୍ରରେ ସିସିଟିଭି ସମେତ ଭିଡିଓଗ୍ରାଫି କରାଯିବ। ଇଭିଏମ୍ ଏବଂ ଭିଭିପାଟ୍କୁ କଡ଼ା ସୁରକ୍ଷା ମଧ୍ୟରେ ମତଗଣନା କେନ୍ଦ୍ରକୁ ଅଣାଯିବ। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ଏହାର ଅଧଘଣ୍ଟା ପରେ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ଗଣାଯିବ। ନିୟମ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀର ବୁଥ ୱାରି କ୍ରମାନ୍ୱୟରେ ଗଣାଯିବ। ଭିଭିପାଟ୍ ମେସିନ୍ର ଚିରକୁଟ ସହିତ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ଏବଂ ବାଲଟ ୟୁନିଟ୍କୁ ମେଳ କରିବାକୁ ଥିବାରୁ ଭୋଟ ଗଣତି ଫଳାଫଳ ଆସିବାରେ ବିଳମ୍ବ ହୋଇପାରେ। ପ୍ରଥମ ରାଉଣ୍ଡର ଫଳାଫଳ ଅନ୍ୟୁନ 45 ମିନିଟ୍ରୁ ଏକ ଘଣ୍ଟା ପରେ ମିଳିବ। କେହି ଗଣତି ହଲ୍କୁ ମୋବାଇଲକୁ ନେଇପାରିବେ ନାହିଁ।
କାଲି କାଉଣ୍ଟିଂ ପାଇଁ ଆମ ଓଡ଼ିଶାରେ ସବୁ ଜିଲ୍ଲାରେ କାଉଣ୍ଟିଂ ସେଣ୍ଟର୍ସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଇଭିଏମ୍ ଗାର୍ଡ଼ିଂ ପାଇଁ ଆମର ଯେଉଁ ପ୍ରାଇମେରୀ ଲେୟର CAPF guard କରୁଥିଲେ, ତାପରେ ଆମର ପର୍ଯ୍ୟାପ୍ତ ସଂଖ୍ୟାରେ ଆମର ଷ୍ଟେଟ୍ ପୁଲିସର ବି ପୁଲିସ ତାଙ୍କୁ ଆଉଟର ସିକ୍ୟୁରିଟି ଦେଖୁଥିଲେ ତାର ଏକ୍ସେସ୍ କଣ୍ଟ୍ରୋଲ ଭିତରେ ଯିବା ପାଇଁ। ଏବେ କାଉଣ୍ଟିଂ ଯେହେତୁ ସେଇ ସବୁ ସେଣ୍ଟର୍ସରେ ହେବ ଯେଉଁଠିକି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଡ଼ିସନାଲ୍ ଫୋର୍ସେଜ୍ ସବୁ ଜିଲ୍ଲା ଗୁଡ଼ାକୁ ଦିଆଯାଇଛି। ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି ଯେ କାଉଣ୍ଟିଂ ସମୟରେ କେହି ଅନଅଥରାଇଜ୍ ଲୋକ ଭିତରେ ଯିବ ନାହିଁ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାଙ୍କୁ ଠିକ୍ ଆକାରରେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ। ଆଉ କାଉଣ୍ଟିଂ ସାରିବା ପରେ ପ୍ରାୟ ଜିତିବା କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର ଭିକ୍ଟ୍ରି ପ୍ରସେସନ୍ କରନ୍ତି ଆଉ ବେଳେବେଳେ ବିଭିନ୍ନ ପଲିଟିକାଲ ଆକ୍ଟିଭିଷ୍ଟମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେବାକୁ ଦେଖାଯାଉଛି ଲାଷ୍ଟ ବିଗତ କେତେ ଜାଗାରେ, କେତେ କେତେ ଇଲେକ୍ସନ୍ସରେ। ସୋ ସମସ୍ତଙ୍କୁ ସେ ବିଷୟରେ ବି ଆଲର୍ଟ କରାଯାଇଛି ଯେ ଆମର ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ହେବ।